ମହାମହିମ ରାଷ୍ଟ୍ରପତି ଙ୍କୁ ଅପମାନ କରିବାର 24 ଘଣ୍ଟା ପୁରି ସାରିଲେଣି, ହେଲେ ଏବେ ଯାଏ ନା କଂଗ୍ରେସ ପାର୍ଟି ନା ସୋନିଆ ଗାନ୍ଧୀ କ୍ଷମା ପ୍ରାର୍ଥନା କରୁଛନ୍ତି। ଏତେ ଅହଙ୍କାର, ଏତେ ଗର୍ବ କ'ଣ ପାଇଁ?
False promises.
Boring. No comment.
No, the poor lady, the president was getting very tired by the end.
Repeating the same thing again and again.
No, she could hardly speak one thing.
କ'ଣ ଭାବିଛି ଏ କଂଗ୍ରେସ ପାର୍ଟି? ଦୀର୍ଘ 70 ବର୍ଷ ଧରିକି ଭାରତକୁ ଗୁଲାମ କରିକି ମନ ଇଚ୍ଛା ଶାସନ କରୁଥିଲେ ବୋଲି କ'ଣ ଆଜି ବି ସେଇ ବ୍ୟବସ୍ଥା ଚାଲିଛି? ମହାମହିମ ରାଷ୍ଟ୍ରପତିଙ୍କୁ ଯେମିତି ସୋନିଆ ଗାନ୍ଧୀ ପୋଷୁଛି ଆଉ ତାଙ୍କ ଘରେ ଯେମିତି ଚାକର ଭଳିଆ ଯେତେବେଳେ ଯାହା ମନ ଇଚ୍ଛା ପାଉଛନ୍ତି କହିଦେଉଛନ୍ତି, ଆଉ ଭୁଲ କରିସାରିଲା ପରେ ବି ମଧ୍ୟ ଭୁଲ ମାଗିବା ପାଇଁ କୁଣ୍ଠାବୋଧ କରୁଛନ୍ତି। ଆକ୍ଚୁଆଲି ମିଛ ଗାନ୍ଧୀ ପରିବାର ଏ କଂଗ୍ରେସ ଏମାନେ ଭାବି ଦେଇଛନ୍ତି କି ଭାରତଟା ଯେମିତି ତାଙ୍କର ଜାଗିର, ଯେତେବେଳେ ଯାହା ଚାହିଁବେ ସେୟା କରିବେ। ଦୀର୍ଘ 70 ବର୍ଷ ଧରିକି ଭାରତକୁ ଲୁଟି ସାରିଲା ପରେ, ଏ ଭାରତର ଅଖଣ୍ଡତାକୁ ଖଣ୍ଡ ବିଖଣ୍ଡିତ କରିସାରିଲା ପରେ ଏବେ ସମ୍ବିଧାନର ଦ୍ୱାହି ଦେଇକି ଏ ଭାରତକୁ ବର୍ବାଦ କରିବା ପାଇଁ ବସିଛନ୍ତି। କେତେବେଳେ ଜାତି ଜାତି ନାଁରେ ସମାଜକୁ ବଣ୍ଟା ଯାଉଛି, କେତେବେଳେ ହିନ୍ଦୁ ମୁସଲିମ ନାଁରେ ଏ ଭାରତକୁ ବିଭାଜନ କରାଯାଉଛି। କେବଳ ଭାରତକୁ ଖଣ୍ଡ ବିଖଣ୍ଡିତ କରିବା ହେଉଛି ଏ କଂଗ୍ରେସ ପାର୍ଟିର ମକସଦ। ଆଉ ଏ ସୋନିଆ ଗାନ୍ଧୀ ଯିଏକି ଜୀବନ ଚାଲିଗଲା, ବାଳ ପାଚିଗଲା, ଦେଶର ପ୍ରଧାନମନ୍ତ୍ରୀ ବନିପାରିଲେନି, କିନ୍ତୁ ଯୋଉ ହିସାବରେ ସେ ଭାରତକୁ ଶାସନ କରୁଥିଲେ ଆଉ ରାଷ୍ଟ୍ରପତିଠୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀଙ୍କୁ ନଚଉଥିଲେ ସେ ସମୟରେ କେତେବେଳେ କଂଗ୍ରେସ ସରକାର ଥିଲା, ସେ ଭାବିତେ ବୋଧେ ଏବେ ବି ବୋଧେ ଭାରତର ଗଣତନ୍ତ୍ର ସେମିତି ଚାଲିଛି। ନା ଆଜ୍ଞା, କଂଗ୍ରେସ ସମୟରେ ଏଇ ମିଛ ଗାନ୍ଧୀ ପରିବାର ଯାହାକୁ ଚାହୁଁଥିଲେ ରାଷ୍ଟ୍ରପତି ବନାଉଥିଲେ, ପ୍ରଧାନମନ୍ତ୍ରୀ ବନାଉଥିଲେ, ତାଙ୍କ ଇଶାରାରେ ନଚଉଥିଲେ। କୌଣସି ଗରିବ ଆଦିବାସୀ ଲୋକଟିଏ ସର୍ବୋଚ୍ଚ ସ୍ଥାନକୁ ଯାଇପାରୁନଥିଲା, ସବୁ ସେ ଗାନ୍ଧୀ ପରିବାର ହିଁ ହେବେ। ଆଉ ଆଜି ଯେତେବେଳେ ଓଡ଼ିଶା ମାଟିର ଗୋଟେ ଆଦିବାସୀ ପରିବାରର ଝିଅ ଯେ ଜୀବନ ସାରା ସଂଘର୍ଷ କରିକି ଆଜି ଏଇ ଜାଗାରେ ପହଞ୍ଚିଛନ୍ତି, ଆଉ ତାଙ୍କର ସଫଳତା ଦେଖିକି ଆଉ ଏଇ ଇଟାଲୀରୁ ଆସିଥିବା ଆଣ୍ଟିଓ ମାଇନୋ ମ୍ୟାଡାମଙ୍କର ହଜମ ହେଇପାରୁନି। ଆଉ ହବ ବି କେମିତି? ତାଙ୍କ ଭିତରେ ସିନା ସଂସ୍କାର ବୋଲି ଟିକେ ଜିନିଷ ଥିଲେ। ଆଜି ଭାରତର ଜନ୍ମ ନୁହଁ, ଯାହା ଭିତରେ ଭାରତର ସଂସ୍କୃତି ପରମ୍ପରା ବିଷୟରେ କୌଣସି ବି ଜ୍ଞାନ ନାହିଁ, ଆଉ ତାଠୁ ଜନ୍ମିତ ସନ୍ତାନ ପପୁରେ ବି କୋଉଠି ଆସିବ ରାଷ୍ଟ୍ରର ପ୍ରେମ? ଆଉ ସିଏ ବି କେମିତି ଜାଣିବ ଏ ଭାରତର ସଂସ୍କୃତି ପରମ୍ପରା ଐତିହ୍ୟ ପରମ୍ପରା ବିଷୟରେ? ଆଉ ଏ କଂଗ୍ରେସ ଭାବିଛନ୍ତି କି ଦେଶରେ ସେ ଯାହା ଚାହିଁବେ ସେୟା କରିବେ। 70 ବର୍ଷ ଧରିକି ଦେଶକୁ ଲୁଟି ସାରିଲା ପରେ ଆଉ ଆଜି ଯେତେବେଳେ ତାଙ୍କ ପାଖରୁ ସତ୍ତା ପଳେଇଛି, ସେତେବେଳେ ସେ ବିଚଳିତ ହେଇ ପଡୁଛନ୍ତି। ନା ଦେଶରେ ସତ୍ତା ଅଛି, ନା ଓଡ଼ିଶାରେ ସେମାନଙ୍କର ସତ୍ତା ଅଛି, ସେଥିପାଇଁ ସେମାନଙ୍କର ମୁଣ୍ଡ ଆଉ କାମ କରୁନି। ଆଉ ଏ ସୋନିଆ ଗାନ୍ଧୀ ମାନେ ଆଣ୍ଟିଓ ମାଇନଠୁ ବି ସଂସ୍କାର ଆଶା କରିବା ବି ବୃଥା। ଯାହାର ଯୌବନ ବୟସ ଇଟାଲୀରେ ବାହାରେ ଡ୍ୟାନ୍ସ କରି କରି ଯାଇଛି, ଯାହାଙ୍କ ଖାନଦାନରେ ମହିଳାମାନଙ୍କୁ ସମ୍ମାନ ଦେବା ଶିଖାଯାଇ ନଥିବ, ସେ କେମିତି ବି ଜଣେ ମହିଳାଙ୍କୁ ସମ୍ମାନ ଦେବ? ଆଉ ଏ ମିଛ ଗାନ୍ଧୀ ପରିବାର ସବୁବେଳେ ପାଇଁ ହିନ୍ଦୁମାନଙ୍କୁ ଘୃଣା କରନ୍ତି, ଭାରତର ସଂସ୍କୃତି ପରମ୍ପରାକୁ ଘୃଣା କରନ୍ତି, ଭାରତରେ ରହୁଥିବା ଆଦିବାସୀ ଜନଜାତିମାନଙ୍କୁ ଘୃଣା କରନ୍ତି। ଆଉ ଏମାନଙ୍କର ପ୍ରେମ କେବଳ ହେଉଛି ମୋଗଲ ବଂଶୀମାନଙ୍କ ସହିତ, ଏମାନଙ୍କର ପ୍ରେମ କେବଳ ହେଉଛି ଖ୍ରୀଷ୍ଟିଆନ ମିଶନାରୀମାନଙ୍କ ସହିତ। କ'ଣ ପାଇଁ ନା ସେଇମାନେ ହିଁ କେବଳ ଏମାନଙ୍କ ଭୋଟ ବ୍ୟାଙ୍କ, ଆଉ ସେଇମାନଙ୍କ ଦ୍ୱାରା ହିଁ ଏମାନେ ଭାରତକୁ ବିଭାଜନ କରିକି ଲୁଟିବା ପାଇଁ ଯୋଜନା କରୁଛନ୍ତି। ମୁଁ ତ ଏତିକି କହିବି, ଓଡ଼ିଶା ମାଟିର ଝିଅ ଆମ ଦ୍ରୌପଦୀ ମୁର୍ମୁଜୀଙ୍କୁ କଂଗ୍ରେସ ପାର୍ଟିର ରାଜମାତା ଯେଉଁ ହିସାବରେ ଅପମାନ କରୁଛନ୍ତି, ସେଇଟା କେବେ ବି ଓଡ଼ିଶାବାସୀ ଗ୍ରହଣ କରିବେନି। ମୁଁ ତ ଆହ୍ୱାନ ଦେବି ଆଜି ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ, ଆପଣମାନେ ମଧ୍ୟ ସୋସିଆଲ ମିଡ଼ିଆ ହଉ ଯେକୌଣସି ମାଧ୍ୟମରେ ହଉନା କ'ଣ ପାଇଁ ଆପଣମାନେ ବିରୋଧ କରନ୍ତୁ, ସେ ପାର୍ଟି ଯେକୌଣସି ବି ହଉନା କ'ଣ ପାଇଁ। ଆଉ ସେଥିପାଇଁ ତ ଯେବେ ଯାଏଁ ସୋନିଆ ଗାନ୍ଧୀ କ୍ଷମା ମାଗି ନାହାନ୍ତି, କଂଗ୍ରେସ ପାର୍ଟି କ୍ଷମା ମାଗିନି, ସେବେ ଯାଏଁ ଏମିତି ଆନ୍ଦୋଳନ ଆଉ ବିରୋଧ ଜାରି ରହୁଛି ଆଉ ଜାରି ରହିବ ମଧ୍ୟ। ଆଉ ଶେଷରେ ମୁଁ ଏତିକି କହିବି, ଏ କଂଗ୍ରେସ ପାର୍ଟି ନା ସମ୍ବିଧାନକୁ କେବେ ସମ୍ମାନ ଦେଇଛି, ନା ଭାରତର ଅଖଣ୍ଡତାକୁ କେବେ ସମ୍ମାନ ଦେଇଛି, ନା ଭାରତର ସଂସ୍କୃତି ପରମ୍ପରାକୁ କେବେ ସମ୍ମାନ ଦେଇଛି। ଆଉ ହିନ୍ଦୁମାନଙ୍କ ପ୍ରତି ତ ସେମାନଙ୍କର କେତେ ଘୃଣା, ଆଉ ଆମ ହିନ୍ଦୁ ଦେବାଦେବୀଙ୍କ ପ୍ରତି ତ ସେମାନଙ୍କର କେତେ ଘୃଣା, ସେଇଟା ଆପଣମାନେ ରାମ ମନ୍ଦିର ନ ହେବା ପାଇଁ ଯେତେବେଳେ ବାର ବାର ଓକିଲ ସୁପ୍ରିମକୋର୍ଟରେ ଛିଡ଼ା କରାଯାଇଥିଲା, ସେତେବେଳେ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବ। କ'ଣ ପାଇଁ ନା ବିଦେଶ ମାଟିରୁ ଆସିଥିବା ରାଜମାତା ଆଉ ଏ ବିଦେଶିନୀ ମାର ସନ୍ତାନ କେବେ ବି ଦେଶପ୍ରେମୀ ହେଇପାରିବେ ନାହିଁ। ଆଉ ସେଇଟା ଆପଣମାନେ ଭଲ ଭାବରେ ଜାଣନ୍ତୁ। ଆଉ ଏ କଂଗ୍ରେସ ପାର୍ଟିର ଅସ୍ତିତ୍ୱ କେବଳ ଭାରତକୁ ଧର୍ମ ଆଉ ଜାତି ନାଁରେ ବିଭାଜନ କରିକି ଲୁଣ୍ଠନ କରିବା ଛଡ଼ା ଏମାନଙ୍କର ମକସଦ କିଛି ନୁହଁ। ଆଉ ଏମାନଙ୍କ ନଜରରେ କୌଣସି ସମ୍ବିଧାନର ମହତ୍ଵ ନାହିଁ, ଏମାନଙ୍କ ନଜରରେ କେବେ ବି ସମ୍ମାନ ନାହିଁ କୌଣସି ବଡ଼ ପଦବୀର। ନା ଏମାନେ କେବେ ରାଷ୍ଟ୍ରପତିଙ୍କୁ ସମ୍ମାନ ପଦବୀରେ ଦେଖିଛନ୍ତି, ନା ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନଯୋଗ୍ୟ ପଦବୀରେ ଦେଖିଛନ୍ତି। କ'ଣ ପାଇଁ ନା ଏ ଦେଶରେ ଯେତେବେଳେ କଂଗ୍ରେସ ସରକାରରେ ଥିଲା, ସେତେବେଳେ ଏଇ କଂଗ୍ରେସ ପାର୍ଟିର ନେତାମାନେ ରାଷ୍ଟ୍ରପତିଙ୍କୁ ଆଉ ପ୍ରଧାନମନ୍ତ୍ରୀଙ୍କୁ ନିଜ ଇଶାରାରେ ନଚଉଥିଲେ। ଆଉ ସେଇ ଚିନ୍ତାଧାରାଟା ଆଜି ଯାଏଁ ରହିଯାଇଛି ଏଇ କଂଗ୍ରେସ ପରିବାର ଆଉ ଏ ରାଜମାତାଙ୍କ ଭିତରେ। କୁହନ୍ତୁନି ସେକାଳ ପଖାଳ ଆଉ ନାହିଁ, ଏବେ ଭାରତର ଜନସାଧାରଣ ମାନେ ଜାଗୃତ ହେଇସାରିଲେଣି। ଆଉ ମହାମହିମ ରାଷ୍ଟ୍ରପତିଙ୍କର ଅପମାନ କେବେ ବି ଏ ଓଡ଼ିଶାର ସାଧାରଣ ଜନତା, ଭାରତର କୌଣସି ବି ରାଷ୍ଟ୍ରପ୍ରେମୀ ଲୋକମାନେ ସହ୍ୟ କରିପାରିବେ ନାହିଁ। ଯେବେ ଯାଏଁ ଇଟାଲୀ ବାଲି କ୍ଷମା ନ ମାଗିଛି, ସେବେ ଯାଏଁ ବିରୋଧ ଜାରି ରହିବ। ଆଉ ଆପଣମାନେ ବି ଯଦି ବିରୋଧ କରୁଛନ୍ତି, ଭିଡ଼ିଓଟିକୁ ସେୟାର କରିବା ସହିତ କମେଣ୍ଟ ସେକ୍ସନରେ ନିଜର ମତାମତ ରଖିବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ_ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।